ମ୍ୟାଡ଼ାମଙ୍କର କଥାବାର୍ତ୍ତା ଶୁଣିକି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଆଜି ଯାଏଁ କ'ଣ ପାଇଁ ଡିପାର୍ଟମେଣ୍ଟ ତାଙ୍କ ବିରୋଧରେ କିଛି ଆକ୍ସନ୍ ନେଇନାହାନ୍ତି।
ବିଧାୟିକାଙ୍କ କଥା ମାନୁନାହାନ୍ତି ଅଫିସର। ମୋହନ ପାଳିଛନ୍ତି ପାଣ୍ଡିଆନ ସିଣ୍ଡ୍ରୋମରେ ପୀଡ଼ିତ ଅଫିସର। ଡାହା ମିଛ କହୁଛନ୍ତି ଅଧିକାରୀ, ତାଗିଦ କରି ଚେତାବନୀ ଦେଲେ ସୋଫିଆ। 2 ବର୍ଷ ହେଲା ପୂର୍ବତନ କର୍ମଚାରୀଙ୍କ ପେନ୍ସନ୍ ବନ୍ଦ। ମୁହଁ ଖୋଲିବାରୁ ସୋଫିଆଙ୍କୁ ନାଲି ଆଖି ଦେଖେଇଲେ ଅତିରିକ୍ତ ନିର୍ଦ୍ଦେଶିକା।
ମୋ ପାଖକୁ ସେମାନେ ରେଗୁଲାରଲି ଆସୁଛନ୍ତି ଗତ 3-4 ମାସ ହେବ। ଆମର ସର୍ଭେ ଆଣ୍ଡ ମ୍ୟାପ୍ ପବ୍ଲିକେସନର ଏମ୍ପ୍ଲୟିମାନେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିକି ଉତ୍ତର ମଧ୍ୟ ପାଇଥିଲି। ଏତେ ସମୟ ତାଙ୍କୁ ପେସେଣ୍ଟଲି ଦେଲା ପରେ ଏଠି ସର୍ଭେ ଆଣ୍ଡ ମ୍ୟାପ୍ ପବ୍ଲିକେସନ ଆଲୋଚନା ମଧ୍ୟ କରିଛି 2-3 ଥର ପ୍ରିନ୍ସିପାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କି ଏ ଯେଉଁ 32 ଜଣ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ତାଙ୍କର ପେନସନ୍ ଅଗଷ୍ଟ ମାସରୁ ଅଟକେଇ ଦେଇଛନ୍ତି, ତାଙ୍କର ପରିବାର କେମିତି ଚଳିବ? ଯେଉଁମାନଙ୍କୁ ସସ୍ପେଣ୍ଡ କରିଲେ, ସେ ସସ୍ପେଣ୍ଡ କଲା ପରେ ତାଙ୍କର ସସ୍ପେନସନ୍ ଆଲାଉନ୍ସ ମଧ୍ୟ ଦେଲେନି, ବହୁତ ସାରା ବାହାନା ନେଇକି। ତ ଯେହେତୁ ମୁଁ ଗୋଟେ ସାଇଡ୍ ତାଙ୍କର ଶୁଣିଥିଲି, ଆଜି ଆମେ ଆସିଲୁ କି ଆମେ ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର ସାଙ୍ଗେ ନିଜେ ଭେଟିବୁ, ତାଙ୍କର ବି ତରଫରୁ ଶୁଣିବୁ କି କ'ଣ ପାଇଁ ସେ ତାଙ୍କର ପେନସନ୍ ଆଉ ସସ୍ପେନସନ୍ ଆଲାଉନ୍ସ ଦେଉନାହାନ୍ତି। କଥାବାର୍ତ୍ତା ପରେ ମୁଁ ପୁରା କନଭିନ୍ସ ହେଇଗଲି କି ଯାହା ଆଲିଗେସନ୍ ଲଗାଉଥିଲେ ସବୁ ଏମ୍ପ୍ଲୟି ମାନେ, ଯେଉଁ ରିଟାୟାର ହେଇକି ବୁଢ଼ା ଲୋକମାନେ, ତାଙ୍କର ପରିବାର କେମିତି ଚଳିବ? ସସ୍ପେଣ୍ଡ କରିଦେଇଛନ୍ତି, ତାଙ୍କ ପରିବାର କେମିତି ଚଳିବ? ମ୍ୟାଡ଼ାମଙ୍କର କଥାବାର୍ତ୍ତା ଶୁଣିକି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଆଜି ଯାଏଁ କ'ଣ ପାଇଁ ଡିପାର୍ଟମେଣ୍ଟ ତାଙ୍କ ବିରୋଧରେ କିଛି ଆକ୍ସନ୍ ନେଇନାହାନ୍ତି। ଯେତେବେଳେ ଅନରେବଲ ମନ୍ତ୍ରୀ ନିଜେ, ରେଭିନ୍ୟୁ ମନ୍ତ୍ରୀ ନିଜେ, ସେ ଗୋଟେ ଶିକ୍ଷିତ ଲୋକ, ସେ ନିଜେ ରିପ୍ଲାଏ ଦେଇଛନ୍ତି ଆସେମ୍ବଲିରେ କି ଅନରେବଲ ହାଇକୋର୍ଟର ଅର୍ଡର ଫଲୋ କରିବା ପାଇଁ ସେ ବାଧ୍ୟ। ଅନରେବଲ ହାଇକୋର୍ଟ ମଧ୍ୟ ଅର୍ଡର ଦେଇଛନ୍ତି କି ତାଙ୍କର ପ୍ରୋଭିଜନାଲ ପେନସନ ଯୋଉ ଦିନଠୁ ବନ୍ଦ ହେଇଛି ତ ଆପଣ ପେ କରିବେ till the next date of hearing। ତାପରେ ମୁଁ ତାଙ୍କୁ ହାଇକୋର୍ଟ ଅର୍ଡର ଗୁଡାକ, 10/1ରେ ଗୋଟେ ଅର୍ଡର ଆସିଛି, ମନ୍ତ୍ରୀଙ୍କ ରିପ୍ଲାଏ ଆସିଛି, ଯେତେବେଳେ ସବୁ ଜିନିଷ ନେଇକି ଆମେ ତାଙ୍କୁ ବୁଝେଇଲୁ କି nobody is above the Honourable High Court, court କହିଛନ୍ତି ମାନେ ଆପଣ ଫଲୋ କରିବେ, ତାଙ୍କର ଦରମା ଦିଅନ୍ତୁ, ତାଙ୍କ ପରିବାର କେମିତି ଚଳିବ? ସେ ଷ୍ଟ୍ରିକ୍ଟଲି କହୁଛନ୍ତି ମୁଁ ଅର୍ଡର ଫଲୋ କରିବି ନାହିଁ। ତାଙ୍କ ସାଙ୍ଗରେ କ'ଣ ଯୁକ୍ତି ଆମେ କରିବୁ? ଆମେ କିଛି ଯୁକ୍ତି କଲୁ ନାହିଁ। ଆମେ କ୍ଲିୟର ପଚାରିଲୁ, ଆପଣ ପଇସା ଦେବେ କି ଦେବେନି? ନା ନା, ମୁଁ ଦେବି ନାହିଁ, ଯାହା କରିବାର ଅଛି କଣ୍ଟେମ୍ପ୍ଟ କରନ୍ତୁ ମୋ ଅଗେନ୍ଷ୍ଟରେ, ମୁଁ ଦେବି ନାହିଁ। ତାମାନେ ସେ ଗୋଟେ ଭିଣ୍ଡିକ୍ଟିଭ ହେଇକି ଲାଗିଛନ୍ତି ତାଙ୍କ ପରିବାର ଲୋକଙ୍କୁ ହଇରାଣ କରିବା ପାଇଁ, ଯୋଉଟା ଠିକ ନୁହେଁ। ଏଇଟା ବିଭାଗ, ଆମର ଯୋଉ ମନ୍ତ୍ରୀ, ଅନରେବଲ ମନ୍ତ୍ରୀଙ୍କ ବି ଦୃଷ୍ଟିକୁ ତୁରନ୍ତ ଆଣିବି କି ଏଇଭଳି କାମ ଯଦି ତାଙ୍କ ସରକାର ବେଳେ, ଏଇ ସରକାର ବେଳେ ମଧ୍ୟ ଚାଲୁଛି, ସେ ଜାଣିପାରୁନାହାନ୍ତି ଅଫିସର ମାନେ କ'ଣ କରୁଛନ୍ତି। ସେ ପିଲାମାନଙ୍କୁ ଧମକଉ ମଧ୍ୟ ଥିଲେ କି ମୁଁ 5Tର ମେମ୍ବର। ତ ସେଇ ସବୁ ଯଦି ଏଇ ସମୟରେ ମଧ୍ୟ ଚାଲିଛି, ତାହେଲେ ଲୋକମାନେ ହ୍ୟାରେସ୍ ହେଉଛନ୍ତି, ଦରମା ପାଉନାହାନ୍ତି। ଦୃଷ୍ଟି ଆକର୍ଷଣ ନିଶ୍ଚୟ କରିବି, ଆକ୍ସନ ନିଆଯିବ ଏଭଳି କାର୍ଯ୍ୟକ୍ରମକୁ, ଯାକି ନେକ୍ସଟ ଆଉ କିଏ ଅଫିସର ଏମିତି ହ୍ୟାରେସ୍ ଗୋଟେ ସାଧାରଣ ଲୋକଙ୍କୁ ନ କରନ୍ତୁ।
ଅଫିସରଙ୍କ ବାବୁଗିରି ଦେଖି ରାଗିଗଲେ ସୋଫିଆ। ଅମାନିଆ ମ୍ୟାଡମକୁ ପଢ଼େଇଲେ ପାଠ। ମୋହନଙ୍କ ଶାସନରେ ନବୀନ ଅମଳର ଅଫିସର। ବିଧାୟିକାଙ୍କ କଥା ମାନିଲେନି ଅଧିକାରୀ, ଚେତାବନୀ ଦେଲେ ସୋଫିଆ। ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟରେ ଚାଲିଛି ଅଫିସର ରାଜ। ହାଇକୋର୍ଟଙ୍କ ଅର୍ଡର ପରେ ବି ପୂର୍ବତନ କର୍ମଚାରୀଙ୍କୁ ଦିଆଯାଉନି ପେନ୍ସନ୍। ପେନ୍ସନ୍ ବନ୍ଦ ବିରୋଧରେ ଧାରଣାରେ ବସିଛନ୍ତି ପୂର୍ବତନ କର୍ମଚାରୀ। ଚାମ୍ବରରେ ଏସି ପବନ ଖାଉଛନ୍ତି ନିର୍ଦ୍ଦେଶିକା। ବିଜେଡି ଶାସନରେ ବଲମୁଖା ହୋଇଥିବା ଏହି ମହିଳା ଅଫିସର ନା କାହା କଥା ଶୁଣୁଛନ୍ତି ନା କାହାକୁ ଖାତିର କରୁଛନ୍ତି। ବିଧାୟିକାଙ୍କୁ ବି ହାକିମାତି ଦେଖାଇ ପାଣି ପିଆଇ ଦେଇଥିବା ଅଭିଯୋଗ ହୋଇଛି। ପେନ୍ସନ୍ ବନ୍ଦ ବିରୋଧରେ ଧାରଣାରେ ବସିଥିବା ପୂର୍ବତନ କର୍ମଚାରୀଙ୍କ ସହ ଆଲୋଚନା ପରେ କଟକ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ ସଂସ୍ଥାର ଅତିରିକ୍ତ ନିର୍ଦ୍ଦେଶିକା ରଜନୀ ଜାନି କାର୍ଯ୍ୟରେ ଅବହେଳା ସହ ମନମାନି କରୁଥିବା କଥା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ସୋଫିଆ। କଟକ ଜୋବ୍ରାସ୍ଥିତ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ ସଂସ୍ଥାର କର୍ମଚାରୀମାନେ ପେନ୍ସନ୍ ପାଇଁ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ପେନ୍ସନ୍ ପ୍ରଦାନ କରାଯାଉନାହିଁ। ଦୁର୍ନୀତିମୂଳକ କାର୍ଯ୍ୟ, ପେନ୍ସନ୍ ବନ୍ଦ ଓ ଜିପିଏଫ୍ ବନ୍ଦକୁ ବିରୋଧ କରି ଦୀର୍ଘଦିନ ହେବ ଧାରଣାରେ ବସିଛନ୍ତି ସେମାନେ। ଏହା ଜାଣିବା ପରେ କଟକ ବାରବାଟୀ ବିଧାୟିକା ନିଜେ ସେଠାକୁ ଯାଇ ଅତିରିକ୍ତ ନିର୍ଦ୍ଦେଶିକାଙ୍କୁ ଭେଟି ଆଲୋଚନା କରିଥିଲେ, କିଛି ପ୍ରସ୍ତାବ ମଧ୍ୟ ରଖିଥିଲେ। ହେଲେ ପାଣ୍ଡିଆନ ସିଣ୍ଡ୍ରୋମରେ ପୀଡ଼ିତ ନିର୍ଦ୍ଦେଶିକା ରଜନୀ ଜାନି ବିଧାୟିକାଙ୍କ କଥାକୁ ଖାତିର କରିନଥିଲେ, ତାଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିବା କଥା କହିଛନ୍ତି ସୋଫିଆ। ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ ଅନୁସାରେ 40 ବର୍ଷ ଧରି ଉକ୍ତ ସଂସ୍ଥାରେ କାର୍ଯ୍ୟ କରିଥିବା କର୍ମଚାରୀମାନେ ଅବସର ପରେ ପାଉଥିବା ପେନ୍ସନକୁ 2023 ଅଗଷ୍ଟ ମାସରୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରାଯାଇଛି। ଏପରିକି ଚାକିରି କରିଥିବା କର୍ମଚାରୀମାନଙ୍କ ଜିପିଏଫ୍ ପରିବର୍ତ୍ତେ ଏନ୍ପିଏସ୍ ଲାଗୁ କରିବା, ଦରମା କାଟ କରିବା, ଏମିତି ଅନେକ ଅଭିଯୋଗ ହୋଇଛି। ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ସଂସ୍ଥାର ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ଅଗଷ୍ଟ ମାସରୁ ବନ୍ଦ କରାଯାଇଛି, ସେମାନଙ୍କ ପରିବାର କେମିତି ଚାଲିବ? ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ ଆଲାଉନ୍ସ ଦିଆଯାଇ ନାହିଁ। ଏହା ଜାଣିବା ପରେ ସଂସ୍ଥାକୁ ଆସି ଅତିରିକ୍ତ ନିର୍ଦ୍ଦେଶିକା ରଜନୀ ଜାନିଙ୍କୁ ଭେଟିଥିଲି। ଯାହା ବି ଅଭିଯୋଗ ଆସିଥିଲା ତାହା ସତ ଜାଣିଲି। ତାଙ୍କ ବିରୋଧରେ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ ତାହା ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ହାଇକୋର୍ଟ ଅର୍ଡର ପରେ ଏ ବିଷୟରେ ତାଙ୍କୁ ବୁଝାଇଲା ପରେ ମଧ୍ୟ ସେ ଅର୍ଡର ନ ମାନିବାକୁ କହୁଛନ୍ତି। ଏ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚୟ ସରକାରଙ୍କ ପାଖରେ ଉତ୍ଥାପନ କରାଯିବ। ତେବେ ମ୍ୟାଡମଙ୍କ ବାବୁଗିରି ମୋହନ ସରକାର କଣ୍ଟ୍ରୋଲ କରିପାରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,